ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଲର୍ଣ୍ଣିଂ ପ୍ରୋସେସ୍, ଯାହାକି ଶିକ୍ଷଣ ପ୍ରଣାଳୀ ଉପରେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଦୁଇ ତିନୋଟି କ୍ଲାସ୍ ନେଇସାରିଛନ୍ତି। ଯଦି ଆପଣମାନେ ସେଇ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ତେବେ ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖିପାରିବେ କିମ୍ବା I ବଟନ୍ରେ କ୍ଲିକ୍ କରି ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକାଡେମୀ OTET କ୍ଲାସ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ସିଲେକ୍ଟେଡ଼ 20ଟି କ୍ୱେଶ୍ଚନ୍ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ରହିଛି, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ଦେଖନ୍ତୁ ଫ୍ରେଣ୍ଡସ୍, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ ରହିଛି? ଅପସନ୍ ଏ ସୁସଂଗଠିତ ପାଠଦାନ, ଅପସନ୍ ବି ଶିକ୍ଷଣ ଅସୁବିଧା ଦୂରୀକରଣ, ଅପସନ୍ ସି ପର୍ଯ୍ୟାପ୍ତ ସମୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଦେଖନ୍ତୁ, ପାରଦର୍ଶିତା ଶିକ୍ଷଣ ପାଇଁ ସୁସଂଗଠିତ ପାଠଦାନ ଦରକାର, ଶିକ୍ଷଣ ଅସୁବିଧା ଦୂରୀକରଣ ବି ଦରକାର ଏବଂ ଆପଣଙ୍କର ପର୍ଯ୍ୟାପ୍ତ ସମୟ ମଧ୍ୟ ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପିଲାମାନଙ୍କ ଶିକ୍ଷାକୁ ବୁଝାଉଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାଜ୍ୟରେ ଯଦି ଆମେ ପ୍ରାଥମିକ ଶିକ୍ଷା କହିବା, ତେବେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବୁଝାଇଥାଏ? ଫ୍ରେଣ୍ଡସ୍, ଅପସନ୍ ଏ ପ୍ରଥମରୁ ତୃତୀୟ, ଅପସନ୍ ବି ପ୍ରଥମରୁ ପଞ୍ଚମ, ଅପସନ୍ ସି ପ୍ରଥମରୁ ସପ୍ତମ, ଅପସନ୍ ଡି ପ୍ରଥମରୁ ଅଷ୍ଟମ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ପ୍ରଥମରୁ ଅଷ୍ଟମ। ଯଦି ଆମେ ପ୍ରାଥମିକ ଶିକ୍ଷା କହିବା, ତେବେ ତାହା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବୁଝାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏହା କାହାର ମତ? ଦେଖନ୍ତୁ ଫ୍ରେଣ୍ଡସ୍, ଶିଶୁ ହେଉଛି ଗୋଟିଏ କୋମଳ ଚାରା ଗଛ ସଦୃଶ, ଏହା କିଏ କହିଥିଲେ ବା ଏଇଟା କାହାର ମତ? Option A Froebel, option B Rousseau, option C Montessori, option D Pestalozzi. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ତ କନଫ୍ୟୁଜନ୍ ଅଛି। ତ ଆପଣଙ୍କ ମତରେ କେଉଁଟା ଏହାର ସଠିକ୍ ଆନ୍ସର୍ ଆପଣ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ମୋ ମତରେ ଏହାର ଅପସନ୍ ସିଟା ହେଉଛି ସଠିକ୍ ଆନ୍ସର୍। ମଣ୍ଟେସରୀଙ୍କ ମତରେ ଶିଶୁ ହେଉଛି ଏକ କୋମଳ ଚାରା ବା ଗଛ ସଦୃଶ। ଏଇଟା ମୁଁ କନଫ୍ୟୁଜନ୍ରେ ଅଛି। ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବନ୍ଧନ ମତବାଦର ପ୍ରବକ୍ତା କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବନ୍ଧନ ମତବାଦର ପ୍ରବକ୍ତା କିଏ? Option A Pavlov, option B Thorndike, option C Lewin, option D Skinner. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ସ୍କିନର। ସ୍କିନର ହେଉଛନ୍ତି ଯାନ୍ତ୍ରିକ ଅନୁବନ୍ଧନ ମତବାଦର ପ୍ରବକ୍ତା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି ଦେଖିପାରୁଥିବେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପାରଦର୍ଶିତା ଶିକ୍ଷଣ ଏକ ଉପାଦାନ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ ପାରଦର୍ଶିତା ଶିକ୍ଷଣର କେଉଁଟା ଗୋଟିଏ ଉପାଦାନ ନୁହେଁ? ଅପସନ୍ ଏ ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର, ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଶିଶୁକେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଅପସନ୍ ଡି ଦଳଗତ ଶିକ୍ଷାଦାନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ବିକଳ୍ପ ଶିକ୍ଷାଦାନ ପଦ୍ଧତି। ଦେଖନ୍ତୁ, ପାରଦର୍ଶିତା ଶିକ୍ଷଣର ବିକଳ୍ପ ଶିକ୍ଷାଦାନ ପଦ୍ଧତି ଗୋଟିଏ ଉପାଦାନ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି ଜଣେ ଛାତ୍ର ଗୃହ କାର୍ଯ୍ୟ କରିଲା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କ'ଣ କହୁଛି ନା, ଗୋଟେ ପିଲାଟି ଗୋଟେ ଗଣିତ ସମାଧାନ କଲା ଏବଂ ସେ ଆନନ୍ଦ ପାଇଲା ଏବଂ ନେକ୍ସଟ କ୍ୱେଶ୍ଚନ୍ଟି କରିବା ପାଇଁ ତାର ଆଗ୍ରହ ହେଲା। ଏଟା କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଅଭ୍ୟାସ, ଅପସନ୍ ବି ପ୍ରସ୍ତୁତି, ଅପସନ୍ ସି ସାଦୃଶ୍ୟ, ଅପସନ୍ ଡି ଫଳାଫଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଫଳାଫଳ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଗୋଟେ ପିଲାଟି ପ୍ରଥମେ କ୍ୱେଶ୍ଚନ୍ଟି କଲା, ତା ରେଜଲ୍ଟ ଠିକ୍ ଆସିଲା, ତାକୁ ତା ଫଳଟା ଠିକ୍ ମିଳିଲା, ତାକୁ ଖୁସି ଲାଗିଲା, ସେଥିପାଇଁ ସେ ଆଉ ଗୋଟେ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ସେଥିପାଇଁ ଏଇଟା ଫଳାଫଳ ନିୟମ ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁଟି ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଚାରୋଟି ଅପସନ୍ ଦେଇଛି, ସେ ମଧ୍ୟରୁ କେଉଁଠି ହେଉଛି ଆପଣଙ୍କର କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ ରହିଛି ଅର୍ଥବୋଧକ ଶିକ୍ଷଣ, ଅପସନ୍ ବି ରହିଛି ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଅପସନ୍ ସି ରହିଛି ଶିକ୍ଷକ ଖୁବ୍ ସକ୍ରିୟ, ଅପସନ୍ ଡି ରହିଛି ଆନନ୍ଦଦାୟକ ଶିକ୍ଷଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଶିକ୍ଷକ ଖୁବ୍ ସକ୍ରିୟ। ଦେଖନ୍ତୁ, ଆପଣଙ୍କର ଯେଉଁ କାର୍ଯ୍ୟଭିତ୍ତିକ ପଦ୍ଧତି ରହିଛି ଶିକ୍ଷଣ ବା ଶିକ୍ଷକ ଖୁବ୍ ସକ୍ରିୟ, ଏଇଟା ଗୋଟେ ଉପାଦାନ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହେଁ? ଅପସନ୍ ଏ ରହିଛି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଦକ୍ଷତାକୁ ବିଚାର କରିବା। ଅପସନ୍ ବି ରହିଛି ପୁନଃ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା। ଅପସନ୍ ସି ରହିଛି ମେଧାବୀ ଶିକ୍ଷାର୍ଥୀ ଉପରେ ଅଧିକ ଧ୍ୟାନ ଦେବା। ଅପସନ୍ ଡି ରହିଛି ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଆପଣଙ୍କର ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାରଦର୍ଶିତା ଶିକ୍ଷଣର କେଉଁଟା କରାଯିବା ଉଚିତ ନୁହେଁ? କାହିଁକିନା ଗୋଟେ ଶିକ୍ଷଣର ସଫଳତା ଓ ଦୁର୍ବଳତା ବିଚାର କରି ଶିକ୍ଷାଦାନ କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଜନ୍ ଡୁଇ କେଉଁ ଶିକ୍ଷାଦାନ ବା ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏ ଶିଶୁକେନ୍ଦ୍ରିକ, ଅପସନ୍ ବି ପ୍ରକଳ୍ପ ଭିତ୍ତିକ, ଅପସନ୍ ସି ଅଭିଜ୍ଞତା ଭିତ୍ତିକ, ଅପସନ୍ ଡି ଅନୁବନ୍ଧ ଭିତ୍ତିକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଆପଣଙ୍କ ପ୍ରକଳ୍ପ ଭିତ୍ତିକ ଉପରେ ଜନ୍ ଡୁଇ ଗୁରୁତ୍ୱ ପ୍ରଦାନ କରିଥିଲେ ବା ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର ଗୋଟିଏ ଉପାଦାନ? ଅପସନ୍ ଏ ପାରଦର୍ଶିତାର ସଂଜ୍ଞା ନିରୂପଣ, ଅପସନ୍ ବି ପାରଦର୍ଶିତାମୂଳକ ତାଲିମ, ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ପାରଦର୍ଶିତାର ନିରୂପଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ପାରଦର୍ଶିତାର ସଂଜ୍ଞା ନିରୂପଣ କରିବା ପାରଦର୍ଶିତା ଶିକ୍ଷାଦାନର ଏକ ଉପାଦାନ ଅଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମାନସିକ ଦକ୍ଷତାର ଅନ୍ତର୍ଗତ ନୁହେଁ? କେଉଁଟି ଆପଣଙ୍କର ମାନସିକ ଦକ୍ଷତାର, ଯାହାକି ମେଣ୍ଟାଲ ଏବିଲିଟିର ଗୋଟେ ଏଲିମେଣ୍ଟ ନୁହେଁ? ଅପସନ୍ ଏ ଚିନ୍ତା କରିବା, ଅପସନ୍ ବି ବାଛ ବିଚାର କରିବା, ଅପସନ୍ ସି କ୍ରମରେ ସଜାଡ଼ିବା, ଅପସନ୍ ଡି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଆଲୋଚନା କରିବାଟା ଆପଣଙ୍କର ମାନସିକ ଦକ୍ଷତାର ଅନ୍ତର୍ଗତ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର ସର୍ତ୍ତ ନୁହେଁ? ତ ଫ୍ରେଣ୍ଡସ୍, କହିବାର କଥା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର ସର୍ତ୍ତ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀର ପୂର୍ବାନୁଭୂତି, ଅପସନ୍ ବି ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ଅପସନ୍ ସି ଶିକ୍ଷାର୍ଥୀ କିପରି ଓ କେତେ ଦୂର ଅଭିପ୍ରେରିତ, ଅପସନ୍ ଡି ଶିକ୍ଷାର୍ଥୀ କେଉଁ ପ୍ରକାର ନିର୍ଦ୍ଦେଶନା ପ୍ରାପ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର। ଦେଖନ୍ତୁ, ପାରଦର୍ଶିତ ଶିକ୍ଷଣର ଗୋଟେ ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର କରିବା, ସେଇଟା ଗୋଟେ ସର୍ତ୍ତ ବା କଣ୍ଡିସନ୍ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉଦାହରଣ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ଆପଣଙ୍କର ଆକ୍ଟିଭିଟି ସେଣ୍ଟର୍ଡ ବା କାର୍ଯ୍ୟଭିତ୍ତିକ ପଦ୍ଧତିର ଏଲିମେଣ୍ଟ ନୁହେଁ ବା ଉପାଦାନ ନୁହେଁ? ଅପସନ୍ ଏ ଉଦ୍ଦେଶ୍ୟ, ଅପସନ୍ ବି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ବି ଆହ୍ୱାନ, ଅପସନ୍ ଡି ଦଳରେ ଶିଖିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଦଳରେ ଶିଖିବା ହେଉଛି ଆପଣଙ୍କର ଗୋଟେ କାର୍ଯ୍ୟଭିତ୍ତିକ ପଦ୍ଧତିର ଉପାଦାନ ନୁହେଁ ବା it is not a element of activity centered method. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିହାତି ଆପଣ ନୋଟ୍ସ କରି ନିଅନ୍ତୁ। ତ କେବଳ ଆପଣମାନଙ୍କର ଶିକ୍ଷା ପାଇଁ ଆମେ କ୍ଲାସେସ୍ ନେଉଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାରଦର୍ଶିତା ଶିକ୍ଷଣର କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ପାରଦର୍ଶିତା ଶିକ୍ଷଣର କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଶିଶୁକେନ୍ଦ୍ରିକ ଶିକ୍ଷାଦାନ କାର୍ଯ୍ୟ, ଅପସନ୍ ଡି ସହାୟକ ପୁସ୍ତକର ବ୍ୟବହାର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଶିଶୁ କେନ୍ଦ୍ରିକ ଶିକ୍ଷଣର କାର୍ଯ୍ୟ। ଦେଖନ୍ତୁ, ପାରଦର୍ଶିତା ଶିକ୍ଷଣର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିଶୁକୁ କେନ୍ଦ୍ର କରିବା, ଶିଶୁ କେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ସ ଆର୍, ଅପସନ୍ ଏ ଶିକ୍ଷାର୍ଥୀ ପାଇଁ ଗଠନ ପନ୍ଥାର ସୂଚନା, ଅପସନ୍ ବି ସହାୟକ ପୁସ୍ତକର ବ୍ୟବହାର, ଅପସନ୍ ସି ଉପକରଣ ବ୍ୟବସ୍ଥା, ଅପସନ୍ ଡି ଦଳଗତ ଶିକ୍ଷାଦାନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଦଳଗତ ଶିକ୍ଷାଦାନ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପାରଦର୍ଶିତା ଶିକ୍ଷଣର ଦଳଗତ ଶିକ୍ଷାଦାନ ଗୋଟିଏ ଉପାଦାନ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକୁ ଅନୁଭୂତି ଶିକ୍ଷା ଦେବାରେ ସାହାଯ୍ୟ କରୁଥିବାର ଉପାଦାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକୁ ଅନୁଭୂତି ଶିକ୍ଷା ଦେବାରେ ସାହାଯ୍ୟ କରୁଥିବା ଉପାଦାନ ନୁହେଁ? ଅପସନ୍ ଏ ପରିପକ୍ୱନ, ଅପସନ୍ ବି ପରିବେଶ, ଅପସନ୍ ସି ପରିଭ୍ରମଣ, ଅପସନ୍ ଡି ଅନ୍ୟଠାରୁ ଶୁଣି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଅନ୍ୟଠାରୁ ଶୁଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ଚିନ୍ତାଧାରା ନୁହେଁ? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ବିଚାରଧାରା ନୁହେଁ? ଅପସନ୍ ଏ ସବୁ ଶିକ୍ଷାର୍ଥୀଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତି, ଅପସନ୍ ବି ଶିକ୍ଷାଦାନ ବେଳେବେଳେ ଦ୍ରୁତ ଓ ମନ୍ଥର ଶିକ୍ଷାର୍ଥୀକୁ ଅବହେଳା କରେ, ଅପସନ୍ ସି ପାଠଦାନ ପ୍ରେରଣାଦାୟକ ହେବ, ଅପସନ୍ ଡି ଶିକ୍ଷାର୍ଥୀଙ୍କୁ କ୍ରିୟାଶୀଳ ଆବଶ୍ୟକ ନଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଶିକ୍ଷାର୍ଥୀକୁ କ୍ରିୟାଶୀଳ ଆବଶ୍ୟକ ହୋଇନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ଚିନ୍ତାଧାରା ନୁହେଁ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଆପଣଙ୍କର ଶିକ୍ଷଣକୁ କ୍ରିୟାଶୀଳ ଆବଶ୍ୟକତା ନଥାଏ ବା ଶିକ୍ଷାର୍ଥୀକୁ କ୍ରିୟାଶୀଳ ଆବଶ୍ୟକତା ନଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ଲକ୍ଷ୍ୟ କରନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି? ଅପସନ୍ ଏ ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥାଏ, ଅପସନ୍ ବି ଦଳଗତ ଆଲୋଚନା ବ୍ୟବସ୍ଥା ଥିଲେ, ଅପସନ୍ ସି ଶିକ୍ଷକ ଶିକ୍ଷାଦାନ କରୁଥିଲେ, ଅପସନ୍ ଡି ପର୍ଯ୍ୟାପ୍ତ ଉପକରଣ ବ୍ୟବହୃତ ହେଉଥିଲେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଆପଣଙ୍କର ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କ'ଣ ମାଗୁଛି ନା, କାର୍ଯ୍ୟଭିତ୍ତିକ ବ୍ୟବସ୍ଥାଟି ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ଏକାଗ୍ରତା ଲକ୍ଷ୍ୟ କରନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀର ସାମର୍ଥ୍ୟ, ଅପସନ୍ ବି ଶିକ୍ଷାର୍ଥୀର ଧୈର୍ଯ୍ୟ, ଅପସନ୍ ସି ସବୁ ପିଲାର ଏକା ପ୍ରକାର ଶିକ୍ଷାଦାନ, ଅପସନ୍ ଡି ଶିକ୍ଷଣ ପାଇଁ ମିଳୁଥିବା ସମୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଶିକ୍ଷଣ ପାଇଁ ମିଳୁଥିବା ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ଡି ଶିକ୍ଷଣ ପାଇଁ ମିଳୁଥିବା ସମୟ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଶେଷ ପ୍ରଶ୍ନ ଆଣ୍ଡ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଆମେ ଯଦି ପିଲାମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦିଅନ୍ତି ବା ଦିଆଯାଏ, ତେବେ ପିଲାମାନଙ୍କର କେଉଁ ଅସୁସ୍ଥତା ଦେଖାଯିବ? ଅପସନ୍ ଏ ଶାରୀରିକ, ଅପସନ୍ ବି ମାନସିକ, ଅପସନ୍ ସି ଅନଗ୍ରସରତା, ଅପସନ୍ ଡି ମନ୍ଥରତା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ମାନସିକ। ଯଦି ଆମେ ପିଲାମାନଙ୍କୁ ନିଜର ସାମର୍ଥ୍ୟଠାରୁ ଅଧିକ ହୋମ୍ ଟାସ୍କ ବା ପାଠ ରିଲେଟେଡ଼୍ ହୋମୱାର୍କ ଦେବା, ତେବେ ପିଲାମାନଙ୍କର ମାନସିକ ରୋଗ, ମେଣ୍ଟାଲ ଡିଜିଜ୍ ଦେଖାଯିବ ବା ମାନସିକ ଡିସକ୍ୱାଲିଫାଏଡ଼୍ ବା ୱିକନେସ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି 20ଟା କ୍ୱେଶ୍ଚନ୍ ଆଲୋଚନା କଲେ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ମାନେ OTET examination ଦେଉଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକି ସେୟାର କରିନିଅନ୍ତୁ। ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।